ପଲ୍ଲୀସଭାକୁ କେନ୍ଦ୍ର କରି ଯାଜପୁରରେ ରକ୍ତପାତ। ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5ରୁ ଅଧିକ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ପୋଲିସ 13 ଜଣଙ୍କୁ ଅଟକ ରଖି ପଚରାଉଚରା କରୁଛି। ପରିସ୍ଥିତି ଏବେ ବି ଉତ୍ତେଜନାପୂର୍ଣ୍ଣ ଥିବାରୁ ଗାଁରେ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି।
ରାସ୍ତା କାମକୁ କେନ୍ଦ୍ର କରି ପଲ୍ଲୀସଭା ଆଉ ପଲ୍ଲୀସଭାରୁ ଗୋଷ୍ଠୀ ସଂଘର୍ଷ, ପରେ ରକ୍ତପାତ। ଏଥିରେ ଦୁଇ ଜଣଙ୍କର ଜୀବନ ଯାଇଛି। 5ରୁ ଅଧିକ ବ୍ୟକ୍ତି ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଭଳି ନୂଆ ଗାଁରେ ଘଟିଛି ଏହି ଅଭାବନୀୟ ଘଟଣା। ଗତ 18 ତାରିଖ ଦିନ କିମ୍ଭିରିଆପାଳ ପଞ୍ଚାୟତର ମାଳଦା ଗାଁରେ ପଲ୍ଲୀସଭାକୁ କେନ୍ଦ୍ର କରି ଭଳି ନୂଆ ଗାଁର ଦୁଇ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ହୋଇଥିଲା। ଏହାକୁ ନେଇ ଶନିବାର ରାତିରେ ଆକୁଳି ମଲ୍ଲିକ ନାମକ ଜଣେ ବ୍ୟକ୍ତି ଆଖୁ ବିଲକୁ ଯାଇଥିବା ବେଳେ ତାକୁ ବିପକ୍ଷ ଗୋଷ୍ଠୀ ଆକ୍ରମଣ କରିଥିଲେ। ଆକୁଳିଙ୍କୁ ଗୁରୁତର ଅବସ୍ଥାରେ ଡାକ୍ତରଖାନାରେ ଭର୍ତ୍ତି କରାଯିବା ପରେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ଆମର ସରପଞ୍ଚ ସହ ଲୋକ 30 ଖଣ୍ଡ ହାରାହାରି। ସେ ବିଲ ଫେରିଲା ବେଳକୁ ଅଧା ବାଟରେ ଗୋଟେ କଲଭର୍ଟଟେ ଅଛି, ସେ କଲଭର୍ଟ ପାଖରେ ଥିଲେ। ଆଉ ସେ ଆସିକି ଯେତେବେଳେ ସେଇଠି ପହଞ୍ଚିଗଲେ, ସରପଞ୍ଚ ଟର୍ଚ ମାରିଦେଲା, ମୁଁ କହିଲା ହେଇଗଲା ଲୋକମାନଙ୍କୁ ବାଡ଼ା। ଆଉ ବାଡ଼ା ମାନେ ବାଡ଼େଇକି ପୁରା ଆଣିକି କୁଚି କୁଚା କରିଦେଲା।
ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ପରିସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛି। ବର୍ତ୍ତମାନ ସୁଦ୍ଧା ପାଖାପାଖି 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି ଏବଂ ଏହି ହତ୍ୟାକାଣ୍ଡରେ ବ୍ୟବହୃତ ହେଉଥିବା ବିଭିନ୍ନ ମାରଣାସ୍ତ୍ରକୁ ଜବତ କରି ପୋଲିସ ଅନୁସନ୍ଧାନ ଜାରି ରଖିଛି।
ଆକୁଳି ମଲ୍ଲିକଙ୍କ ମୃତ୍ୟୁ ଖବର ମିଳିବା ପରେ ଗାଁରେ ପୁଣି ଦେଖାଦେଇଥିଲା ଉତ୍ତେଜନା। ଏପରିକି ପୋଲିସ ଉପସ୍ଥିତିରେ ଆକୁଳିଙ୍କ ସମର୍ଥକମାନେ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହ ବିଭିନ୍ନ ମାରଣାସ୍ତ୍ରରେ ଲୋକଙ୍କୁ ଆକ୍ରମଣ କରିଥିଲେ। ଏହି ସମୟରେ ଦିଗମ୍ବର ମଲ୍ଲିକ ନାମକ ଜଣେ ବ୍ୟକ୍ତିଙ୍କୁ ଉତ୍ତ୍ୟକ୍ତ ଲୋକେ ହତ୍ୟା କରିଥିଲେ। ଏବେ ବି ଘଟଣାସ୍ଥଳରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ଥିବାରୁ 2 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଗାଁ ଏକ ପ୍ରକାର ପୁରୁଷ ଶୂନ୍ୟ ହୋଇଯାଇଛି।
ଆମକୁ ଉଠେଇଲେ, ଆମେ ପଳେଇଆଣି ପଦାକୁ ଗଲେ, ପଦାକୁ ପଳା। ତାଙ୍କୁ ଉଠେଇଲେ ପୁଲିସ ବାଲା, ତାଙ୍କୁ ପଦାକୁ ଘିତି ଆସି ତାଙ୍କ ଯନ୍ତ୍ରପାତି ଘିତି ଆଇଲେ, ତାଙ୍କ ଅକିତିଆରେ ରଖିଦେଲେ। ତାପରେ ଆମକୁ ଫୋନ କରି ଡକେଇଦେଲେ। ଏ ଚଢି ଚାଲିଗଲେ 40 ଜଣ, ଆଉ କଣ ଏ 4 ଜଣ କଣ କରିବେ? ଇଏ ପୁଲିସ ବାଲା ଧଇଲେ, 6-7 ଜଣ ପୁଲିସ ବାଲା, ସେମାନେ ହାଣିଲେ।
ଏ ଉଭୟ ଦୁଇଟି ମର୍ଡର କେସ୍ରେ ଆମେ ଗୋଟିଏ ପକ୍ଷରୁ ଆମେ 9 ଜଣ, ଅନ୍ୟ ପକ୍ଷରୁ ଆମେ 4 ଜଣଙ୍କୁ ଡିଟେନ୍ କରିଛୁ। ଆଉ ବର୍ତ୍ତମାନ 2 ପ୍ଲାଟୁନ୍ ଫୋର୍ସ ଆସି ପହଞ୍ଚିଛନ୍ତି। 2 ପ୍ଲାଟୁନ୍ ଫୋର୍ସରେ ଆମେ ଗାଁରେ ପୋଲିସ ପାଟ୍ରୋଲିଂ ଚାଲିଛି।
ବରୀରେ ଅଧିକାଂଶ ସମୟରେ ଘଟୁଛି ଏଭଳି ରାଜନୈତିକ ଗୋଷ୍ଠୀ ସଂଘର୍ଷ, ଯେଉଁଥିରେ ବଳି ପଡୁଛନ୍ତି ଅନେକ ନିରୀହ ଲୋକ। କିନ୍ତୁ ସବୁ ଜାଣି ପୋଲିସ ନୀରବଦ୍ରଷ୍ଟା ସାଜିବା ଦୁର୍ଭାଗ୍ୟର ବିଷୟ। ଯାଜପୁରରୁ କ୍ୟାମେରାମ୍ୟାନ୍ ବିଜୟ ସାହୁଙ୍କ ସହ ସନ୍ଦୀପ୍ତ ରାୟଙ୍କ ରିପୋର୍ଟ, କନକ ଟିଭି।